ଚିତ୍ତରଞ୍ଜନ, ଧାମରାରେ 10 ନମ୍ବର ବିପଦ ସଂକେତ ବର୍ତ୍ତମାନ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକମାନଙ୍କୁ ବା ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଛି ନା ଏବେ ବି ଲୋକ ଅଛନ୍ତି ସେଠି?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଯେହେତୁ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ୟସ୍, ତାର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ ପବନର ବେଗ କିଭଳି ଭାବେ ବଢ଼ିବାରେ ଲାଗିଛି। ଯାହା ଆକଳନ କରାଯାଉଥିଲା 160ରୁ 180 କିଲୋମିଟର ବେଗ ଛୁଇଁପାରେ, ତାହା ଏବେଠାରୁ ଆକଳନ ହେଲାଣି, କାରଣ ତାର ପ୍ରଭାବ ଆସନ୍ତାକାଲି ସକାଳୁ ଅଧିକ ରହିବ। ୟସ୍ର ପ୍ରଭାବ ସ୍ଥଳଭାଗ ଛୁଇଁବ, ତେଣୁକରି ଏବେଠାରୁ ତାର ପ୍ରଭାବ ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଧାମରା ଅଞ୍ଚଳରୁ, ଚାନ୍ଦବାଲି ଧାମରାରୁ ଆପଣ ଦେଖୁଥିବେ। ଇଏ ହେଉଛି ସମୁଦ୍ର ପାଖରେ ଥିବା 8ଟି ପଞ୍ଚାୟତ ପୁରା ଏଇ ସମୁଦ୍ରକୁ ଲାଗିକି ରହିଛନ୍ତି ଏବଂ ସେ 8ଟି ପଞ୍ଚାୟତର ଅଧିକାଂଶ ଲୋକ ମତ୍ସ୍ୟଜୀବୀ। ତେଣୁକରି ଆପଣ ଏଇ ଦୃଶ୍ୟ ଏଠି ଦେଖିପାରୁଥିବେ ଯେ କେଉଁଭଳି ଭାବେ ଏଠାରେ ଏହାର ପ୍ରଭାବ ପଡ଼ିଲାଣି। ଆପଣଙ୍କୁ କହି ରଖେ ଯେ କି ଏଇ 8ଟି ପଞ୍ଚାୟତରୁ ପାଖାପାଖି 20,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିକି ରଖାଯିବ। ଯାହା ସୂଚନା ରହିଛି, 20,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଆସିବେ। ଆପଣଙ୍କୁ ଧୀରେ ଧୀରେ ଦେଖାଉଛୁ ଯେ ଲୋକମାନେ ଆସିଲେଣି, ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଲେଣି। ମାଉସୀ, ଆପଣଙ୍କ ଘର କୋଉଠି?
ଏଇଠି ପାଖରେ ବାବା।
ଆଉ ଲ୍ୟାଣ୍ଡଫଲ୍ ଯାହା କୁହାଯାଉଛି, ଏଇ ଅଞ୍ଚଳରେ ବିଶେଷ କରି ପ୍ରଭାବ ହବ ଅଧିକ, କାରଣ ସମୁଦ୍ର ଏ ପାଖରେ ରହିଛି। ଆପଣମାନେ କେମିତି ବାତ୍ୟା ଏଇଠି ମାଡ଼ ହବ କେମିତି ଦେଖୁଛନ୍ତି?
ବାତ୍ୟା ଆସିବା ତ ଏମିତି ନାଇଁ ଚାଲିବ ସବୁ।
ଆଗରୁ କେତେ ବାତ୍ୟା ଏମିତି?
ଗଳା ପାଣିରେ ଭାସିଥିନି, ଘର ଫର ସବୁ ଚାପି ଯାଉଥିଲା ସବୁ ଲୋକ। ବାତ୍ୟା ଛାଡ଼ିବା ବେଳକୁ ଏଇ ମା ଧାମରି ମା ଆଡ଼କୁ ତିନି ଛେକ ଡାକ ଦେଲା, କରୁଣ କଣ୍ଠରେ ଡାକ ଦେଲା, ଦେଲା ବେଳକୁ ବନ୍ଦ ହେଲା।
କୋଉ ମସିହା କଥା ଏଟା?
ଏଟା କେତେ ବର୍ଷ ହେଇଗଲା, ଏଟା ବଡ଼ ବାତ୍ୟା।
ତ ଏବେ ଗୋଟେ ବି ସେମିତି ବଡ଼ ବାତ୍ୟା ଆସୁଛି।
ହଁ, ସେଇ କଥା କହୁଛି, ମୁଁ କାନ୍ଦୁଛି।
ଆପଣମାନଙ୍କର ଏଠି କେତେ ମାଟି ଘର ଅଛି? ମାଟି ଘର?
ମାଟି ଘର ସବୁ ପ୍ରାୟ କାର କାର ପାକା ଘର, ନହେଲେ ତିନି ଅଳ୍ପ ଗରିବ ଲୋକମାନଙ୍କର ସବୁ ପାକା କରିପାରୁନାହାନ୍ତି। ପାକା କରୁନାହାନ୍ତି, ସେମାନେ ମାଟି ଘର ରହିଛି, ଚାଳ ଘର ରହିଛନ୍ତି।
ନିଜର ସାହସ ଅଛି ୟାକୁ ମୁକାବିଲା କରିବା, ଏ ବାତ୍ୟାକୁ ମୁକାବିଲା କରିବେ? ଆଗରୁ କରିଛନ୍ତି କହୁଛନ୍ତି, ପୁରା ସାହସ ରଖୁଛନ୍ତି, ଧୈର୍ଯ୍ୟ।
ଯାହା କରିବ ତାକୁ ଡାକିବା ଛଡ଼ା ଆଉ କ'ଣ? ତେବେ ବଞ୍ଚିବା ପାଇଁ ଯେ ହଉ ଏ କରିବ ପାଇବ ତ ତାର ବଞ୍ଚିବା ବି ରାସ୍ତା ସେ ଦେଖିବ। ସେ ମାରିନେ ମାରିବ, ସେ ରଖିନେ ରଖିବ, କ'ଣ କରିମି ଆଉ?
ନିଶ୍ଚିତ ଭାବରେ ଦେଖୁଥିବେ, ଧୀରେ ଧୀରେ ଲୋକ ଆସିବାକୁ ଆରମ୍ଭ କଲେଣି ବାତ୍ୟା ଆଶ୍ରୟସ୍ଥଳକୁ। ଆପଣ ଏଇଠୁ ଦେଖନ୍ତୁ ସିଧାସଳଖ, ଇଏ ହେଉଛି ସମୁଦ୍ରର ଦୃଶ୍ୟ, ବଙ୍ଗୋପସାଗରର ଦୃଶ୍ୟ ଦେଖନ୍ତୁ। ଏ ବାତ୍ୟା ଆଶ୍ରୟସ୍ଥଳୀକୁ ଲାଗିଛି ବଙ୍ଗୋପସାଗର ଏବଂ ଏଇ ବଙ୍ଗୋପସାଗରକୁ ଲାଗିକି ଏଠାରେ 8 ପଞ୍ଚାୟତର ତଳିଆ ଅଞ୍ଚଳର ଲୋକମାନେ ରହନ୍ତି। ଅଧିକାଂଶ ସେମାନେ ମତ୍ସ୍ୟଜୀବୀ ଏବଂ ସମସ୍ତଙ୍କ ଘର ପ୍ରାୟ ମାଟି ଘର। ତେଣୁକରି ନିଶ୍ଚିତ ଭାବରେ ଏଠାରେ ଯାହା ଟାର୍ଗେଟ ରଖାହେଇଛି, 20,000 ଲୋକଙ୍କୁ ଅଣାଯିବ ଏବଂ ସକାଳୁ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣଙ୍କୁ ଦେଖିପାରୁଥିବେ, ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଲାଣି। ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି, ଜୁଆର ମଧ୍ୟ ଆସୁଛି କୂଳ ଆଡ଼କୁ ଏବଂ ଧୀରେ ଧୀରେ ପାଣି ମଧ୍ୟ ମାଡ଼ି ଆସିଲାଣି ରାସ୍ତା ପାଖକୁ। ଯାହା ଆଶା କରାହେଉଛି, ଆସନ୍ତାକାଲି ସକାଳୁ ଏହାର ପ୍ରଭାବ ଆହୁରି ରହିବ ଏବଂ ଧାମରା ଏ ଅଞ୍ଚଳରେ ବିଶେଷ କରି ଏହାର ପ୍ରଭାବ ଅଧିକ ରହିବ। ସେଥିପାଇଁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସି ଏଠାରେ ପହଞ୍ଚି ସାରିଛନ୍ତି, ଅଗ୍ନିଶମ କର୍ମଚାରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏହି ଅଞ୍ଚଳକୁ ବିଶେଷ କରି ଫୋକସ୍ କରାଯାଇଛି, କାରଣ ଯେହେତୁ ଲ୍ୟାଣ୍ଡଫଲ୍ ଏହି ଅଞ୍ଚଳରେ କରିବ, ତେଣୁକରି ଏହି ଅଞ୍ଚଳକୁ ଅଧିକ।
ବିଲକୁଲ ଚିତ୍ତରଞ୍ଜନ, ୟସ୍ ଆହୁରି କେତେ ବିକଟାଳ ରୂପ ଧାରଣ କରିପାରେ ତାହା ଏହି ଦୃଶ୍ୟରୁ ଅନୁମାନ କରାଯାଇପାରେ। ହୁଏତ ଗୋଟେ ଆଶ୍ୱସ୍ତି କୁହାଯାଇପାରେ, ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯାଇଛି ଅନେକ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ, ଇଭାକୁଏଟ୍ କରିବା ପାଇଁ। 20,000 ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ବର୍ତ୍ତମାନ ପ୍ରଶାସନ ଟାର୍ଗେଟ୍ ରଖୁଛି ଏବଂ ଅନେକ ଲୋକଙ୍କୁ ମଧ୍ୟ ଆଜି ଦିନ ତମାମ, ଆଜି ଅପରାହ୍ନ ସୁଦ୍ଧା ଇଭାକୁଏଟ୍ କରାଯିବ, ଏ ଆଶା କରାଯାଇପାରେ।